ନାଗେଶ ପ୍ରୀତି ପାଇଁ ପାଗଳ, ହେଲେ ପ୍ରୀତି ନାଗେଶର କୌଣସି କଥା ରଖେ ନାହିଁ। ସେଦିନ କଲେଜ ଯିବା ବାଟରେ ନିଜ ଜୀବନଠାରୁ ଭଲ ପାଉଥିବା ନାଗେଶ ପ୍ରୀତିଙ୍କୁ ପ୍ରପୋଜ କଲେ। ହେଲେ ନାଗେଶକୁ ଖାତିର ନ କରି ପାଦରେ ଆଡ଼େଇ ଦେଇ ଚାଲିଗଲେ ପ୍ରୀତି। ନିଜ ପ୍ରେମକୁ ହୃଦୟରେ ଚାପି ରଖି ନାଗେଶ ସେଠାରୁ ଚାଲିଗଲେ। ଆଉ ତା ପରଦିନ ପ୍ରୀତିଙ୍କ ଘର ଆଗରେ ନାଗେଶ ପ୍ରୀତିଙ୍କୁ ଅପେକ୍ଷା କରି ରହିଥାନ୍ତି। ହେଲେ ନାଗେଶ ସେଠାରେ ପ୍ରୀତିଙ୍କୁ ଦେଖିବାକୁ ପାଇଲେନି। ଆଉ ନାଗେଶ ସେଠାରୁ ଯିବା ସମୟରେ ପ୍ରୀତି ନିଜ ବୟଫ୍ରେଣ୍ଡ ସହିତ ଫେରୁଥିବାର ଦେଖିଲେ ନାଗେଶ। ଏହାପରେ ନାଗେଶକୁ ବହୁତ କଷ୍ଟ ହେଲା। ତଥାପି ପ୍ରୀତି ପାଇଁ ତାର ଭଲ ପାଇବା ସେମିତି ସାଇତି ହୋଇ ରହିଥିଲା। ସେଦିନ ପ୍ରୀତି କଲେଜରୁ ଫେରୁ ଫେରୁ ସନ୍ଧ୍ୟା ହୋଇଗଲା। ସେଦିନ ଥାଏ ପୂର୍ଣ୍ଣିମାର ରାତି। ଜହ୍ନର ଜ୍ୟୋତ୍ସ୍ନା ପଡ଼ିବା ପରେ ପ୍ରୀତିର ନାଗୁଣୀ ରୂପ ବାହାରିଲା ଆଉ ସେ ନାଗୁଣୀ ହୋଇଗଲା। ସେଇ ବାଟ ଦେଇ ଯାଉଥିବା ଏକ ଇଚ୍ଛାଧାରୀ ମୟୂରୀର ନଜର ପଡ଼ିଲା ସେ ନାଗୁଣୀ ଉପରେ। ଏହାପରେ ସେ ଇଚ୍ଛାଧାରୀ ମୟୂରୀ ନିଜର ପ୍ରତିଶୋଧ ନେବାକୁ ଆସିଲା। ଇଚ୍ଛାଧାରୀ ନାଗୁଣୀ ସହ ଇଚ୍ଛାଧାରୀ ମୟୂରୀର ଆରମ୍ଭ ହେଲା ଲଢ଼େଇ। ଶେଷରେ ସେ ଇଚ୍ଛାଧାରୀ ମୟୂରୀର ଆକ୍ରମଣରେ କ୍ଷତାକ୍ତ ହୋଇପଡ଼ିଲେ ନାଗୁଣୀ। ବଞ୍ଚିବା ପାଇଁ ରାହା ଖୋଜୁଥିବା ନାଗୁଣୀକୁ ରକ୍ଷା କରିବା ପାଇଁ ସେଠାରେ କେହି ବି ନଥିଲେ। ହେଲେ ସେଇ ବାଟ ଦେଇ ଯାଉଥିବା ନାଗେଶକୁ ଏକ ଭୟଙ୍କର ଚିତ୍କାର ଶୁଭିଲା। ଏହାପରେ ନାଗେଶ ସେଠାକୁ ଗଲେ ଆଉ ସେଠାରେ ପ୍ରୀତିଙ୍କୁ କ୍ଷତାକ୍ତ ଅବସ୍ଥାରେ ଦେଖି ସେ ତାଙ୍କୁ ହସ୍ପିଟାଲ ନେଇଗଲେ। ଆଉ ତାପରେ ପ୍ରୀତି ସୁସ୍ଥ ହେଲେ। ଆଉ ସେ ଜାଣିବାକୁ ପାଇଲେ ଯେ ତାଙ୍କୁ ବଞ୍ଚେଇଥିବା ମଣିଷଟି ହେଉଛି ନାଗେଶ। ଏହାପରେ ପ୍ରୀତି ନାଗେଶକୁ ଅନେକ ଖୋଜିଲେ, ହେଲେ କେଉଁଠାରେ ବି ପାଇଲେନି ନାଗେଶକୁ। ସେତେବେଳେ ନାଗେଶ ପ୍ରତି ପ୍ରୀତିର ମନରେ ଭଲ ପାଇବାର ଭାବନା ସୃଷ୍ଟି ହୋଇସାରିଥିଲା। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କେହି ଜଣେ ତା ଜୀବନଠାରୁ ବି ଅଧିକ ଭଲ ପାଉଛନ୍ତି, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ହୁଏତ ଆପଣ ଜୀବନ ସାରା ତା ପାଇଁ କାନ୍ଦି ପାରନ୍ତି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।